ଆଚ୍ଛା, କଣ ଲାଗିଲେ?
ଭକତ ବତ୍ସଳ ହେ ଆଦି ମୂଳ କୃପା ସାଗର, କୃପା କର ଘୋର ବିପତ୍ତି ମୋର, ରଥାଙ୍ଗ ପେଶି ଦୂର କର। ଏ ଭକତ ବତ୍ସଳ ହେ ଆଦି ମୂଳ କୃପା ସାଗର, କୃପା କର ଘୋର ବିପତ୍ତି ମୋର, ରଥାଙ୍ଗ ପେଶି ଦୂର କର। ହେ ପ୍ରଭୁ, ହେ ଭକତ ବତ୍ସଳ ହେ ଆଦି ମୂଳ କୃପା ସାଗର, କୃପା କର ଘୋର ବିପତ୍ତି ମୋର, ରଥାଙ୍ଗ ପେଶି ଦୂର କର। ହେ ଭକତ ବତ୍ସଳ ହେ ଆଦି ମୂଳ କୃପା ସାଗର, କୃପା କର ଘୋର ବିପତ୍ତି ମୋର, ରଥାଙ୍ଗ ପେଶି ଦୂର କର। ପରମ ଦେଖିବା,
ଦେଖିବା
7 ଦିନ ପୂର୍ବରୁ ପ୍ରଳୟ ଘଟିବ। ପ୍ରଳୟ ଘଟିଲେ ଶିଶୁମୁନା ଦ୍ୱାରରେ ଜୀବ ପରମ ମିଳନ ହେବ।
ଆଚ୍ଛା।
ହେଲା ପରେ ପ୍ରାଣବାୟୁ ଚାଲିଯିବ।
ପ୍ରାଣବାୟୁ ଚାଲିଯିବ।
ଖାଲି କଣ ସେତିକି ହବ?
ଆଉ କଣ ଅଛି?
49 ପବନ ଯାଇ ହେ ପଶ୍ଚିମେ ବହିବ, ତେବେ ଜୀବ ପରମଙ୍କ ଭେଟା ଭେଟି ହେବ।
ତେବେ ଜୀବ ପରମଙ୍କ ଭେଟା ଭେଟି ହେବ, ତେବେ ଜୀବ ପରମଙ୍କ ଭେଟା ଭେଟି ହେବ।
ଏହିପରି ଜୀବ ପରମ ଭେଟ ହେବେ। ହେଲା ପରେ ପ୍ରାଣବାୟୁ ଚାଲିଯିବ।
ଚାଲିଯିବ।
ଜଗନ୍ନାଥ ଦାସ ଲେଖି ନାହାନ୍ତି?
କଣ ଲେଖିଲେ?
କହିଲେ, ଜୀବ ପରମ ହେଲେ ମେଳ, ତୁଟିବ ସଂସାର ଜଞ୍ଜାଳ।
ଜୀବ ପରମ ହେଲେ ମେଳ, ତୁଟିବ ସଂସାର ଜଞ୍ଜାଳ।
ଜୀବ ପରମ ମିଳନ ହେଲେ ଏ ସଂସାରର ଜଞ୍ଜାଳ ତୁଟିଯିବ।
ଯିବ।
ଏହିପରି ମାଙ୍କର ପ୍ରାଣବାୟୁ ଯେତେବେଳେ ଚାଲି ଯାଇଛି, ଗଲା ପରେ ଗୋଡ଼ଟା ଉପରକୁ ମୁଣ୍ଡଟା ତଳକୁ କରି ଜ୍ୟୋତିମଣ୍ଡଳ, ବାୟୁମଣ୍ଡଳ, ଏହିପରି ଗଲା ପରେ ଚିତ୍ରଗୁପ୍ତ ଯମରାଜଙ୍କ ପାଖରେ ପହଞ୍ଚି ଯାଇଛି ପ୍ରେତାତ୍ମା।
ହଁ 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 ଆଚ୍ଛା।
ପହଞ୍ଚିଲା ପରେ ଯମରାଜ କହିଲେ, ହେ ଚିତ୍ରଗୁପ୍ତ, ମାଙ୍କର ଟିକେ ପାଞ୍ଜି ଦେଖ।
ହଁ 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 ପାଞ୍ଜି ଦେଖ।
କହିଲା ପରେ ଚିତ୍ରଗୁପ୍ତ କହିଲେ, ହେ ମାଉସୀ, ଆପଣଙ୍କର ପ୍ରାଣବାୟୁ ଯେତେବେଳେ ଚାଲିଗଲା, ଆପଣଙ୍କର ପିଲାମାନେ କଣ ସବୁ ଦାନ ପୁଣ୍ୟ କଲେ?
ହଁ ହଁ ଚାଲିଗଲା, କଣ ଦାନ ପୁଣ୍ୟ?
କହିଲା ପରେ ମାଉସୀ କହିଲେ, କହିଲେ, ଅନ୍ନ ଦାନ ଦେ, ବସ୍ତ୍ର ଦାନ, ଭୂମି ଆବର କାଞ୍ଚନ
କଣ କହିଲେ? ଭୂମିଆ ବର କାଞ୍ଚନ, ଭୂମିଆ ବର କାଞ୍ଚନ, ଭୂମିଆ ବର କାଞ୍ଚନ।
କହିଲେ, ହେ ଚିତ୍ରଗୁପ୍ତ ଯମରାଜ, ମୋର ପିଲାମାନେ ଅନ୍ନ ଦାନ ଦେଲେ, ବସ୍ତ୍ର ଦାନ ଦେଲେ, ଗୋ ଦାନ ଦେଲେ, ଜମି ଦାନ ଦେଲେ, ସୁବର୍ଣ୍ଣ ଦାନ ଦେଲେ, ନୋଟା ଦାନ ଦେଲେ, କଂସା ଦାନ ଦେଲେ, ଏହିପରି ଅନେକ କିଛି ଦାନ ପୁଣ୍ୟ କଲେ।
ହଁ ହଁ କେତେ ନା କେତେ କଣ କଣ ଦାନ।
ହଁ, ଏହିପରି କହିଲା ପରେ ଚିତ୍ରଗୁପ୍ତ ଯମରାଜ କହିଲେ, କହିଲେ, ହେ ମାଉସୀ, ଆଉ ଗୋଟେ ଗରିଆନ ଦାନ ବାକି ରହିଗଲା।
ହଁ ହଁ ମାଉସୀ, ବାକି ରହିଲା।
କହିଲେ, କଣ ବାକି ରହିଲା?
କଣ ସେ?
କହିଲେ, ପୁଣି ଆଉ ଥରେ ମର୍ତ୍ତ୍ୟପୁରକୁ ଚାଲିଯାଅ। ଗଲା ପରେ ଦେଖ, ଦ୍ୱାର ଦେଶରେ ପ୍ରତିମୂର୍ତ୍ତି ସ୍ଥାପନ କରି ରାମ ନାମ ସଂକୀର୍ତ୍ତନ, ହରି ସଂକୀର୍ତ୍ତନ ଆଉ କୃଷ୍ଣ ନାମ ଭଜନ, ରାମ କଥା ଏହିପରି ହଉଛି ନା ନାଇଁ ଦେଖି ଆସ।
କରି ଦେଖିକି ଆସ।
ତେଣୁ କରି ମାଉସୀଙ୍କର ପ୍ରେତାତ୍ମା ଆଉ ଥରେ ଆସିଛନ୍ତି।
ହେଲେ ଆସିଛନ୍ତି ଆଜି।
ହଁ, ଏ ଦ୍ୱାଦଶ ଦିବସରେ କୀର୍ତ୍ତନ ଶୁଣି ଶୁଣି ଚାଲିଯିବେ।
ଚାଲିଯିବେ।
ଆଚ୍ଛା, କାହିଁକି ହରିନାମକୁ ଶ୍ରେଷ୍ଠ ବୋଲି କହିଲେ?
କାହିଁକି?
କଣ ପାଇଁ?
କଣ ପାଇଁ?
ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି।
କଣ କହିଲେ?
କହିଲେ, କୃଷ୍ଣ ମୂରତି ଭଗବାନ ହୋ, ପାଇ ମନ କେବଳ ନାମ ସଂକୀର୍ତ୍ତନ ହୋ, ପାଇ ମନ କେବଳ
ନାମ ସଂକୀର୍ତ୍ତନ ପାଇ ମନ, କେବଳ ନାମ ସଂକୀର୍ତ୍ତନ ପାଇ ମନ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ହୋ।
ହୋ ସୁଜନେ।
କରନ୍ତି ନାମ ସଂକୀର୍ତ୍ତନେ ହୋ ସୁଜନେ, କରନ୍ତି ନାମ ସଂକୀର୍ତ୍ତନେ ହୋ ସୁଜନେ।
ଅତିକୋଟି ଜଗନ୍ନାଥ ଦାସ କହିଲେ, କୃଷ୍ଣ ମୂରତି ଭଗବାନ ଏ କଳି ଯୁଗରୁ ପାରି ହେବାକୁ ହେଲେ କେବଳ ନାମ ସଂକୀର୍ତ୍ତନ।
କଣ କହିଲେ? ହଁ ହଁ ଆଚ୍ଛା ଆଚ୍ଛା। ନାମ ସଂକୀର୍ତ୍ତନ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରନ୍ତି ନାମ ସଂକୀର୍ତ୍ତନେ।
ହଁ ହଁ। ସଂକୀର୍ତ୍ତନେ।
ଯୋଉ ଚାରି ବର୍ଣ୍ଣ ଅଛନ୍ତି ସଂସାରେ, ସମସ୍ତେ ନାମ ସଂକୀର୍ତ୍ତନ ଦ୍ୱାରା ତରିଯାନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଅଭିରାମ ପରମହଂସ ପଦଟିଏ କହିଲେ।
କଣ କହିଲେ?
କହିଲେ, କୋଇଲି ଲୋ କଳି ଯୁଗେ ହରି ନାମ ସାର,
ହଁ। ଆଚ୍ଛା। ହଁ।
16 ନାମକୁ ପରା
ଆଚ୍ଛା।
32 ଅକ୍ଷର ଲୋ କୋଇଲି ଲୋ।
କୋଇଲି।
କଳି ଯୁଗେ ହରି ନାମ ସାର ଲୋ।
କୋଇଲି ଲୋ କୋଇଲି ଲୋ କୋଇଲି।
କଳି ଯୁଗେ ହରି ନାମ। ଅଭିରାମ ପରମହଂସ ମଧ୍ୟ କହିଲେ, କହିଲେ କୋଇଲିର କଳି ଯୁଗରେ ହେଲା ହରିନାମ ସାର, 16 ନାମକୁ ପରା 32 ଅକ୍ଷର।
ହଁ। 32 ଅକ୍ଷର।
ସେଥିପାଇଁ କହିଲେ ଚିତ୍ରଗୁପ୍ତ ଯମରାଜ ମାତାଙ୍କର ପ୍ରେତାତ୍ମାକୁ କହିଲେ ହରିନାମ ସଂକୀର୍ତ୍ତନ କରିବା ପାଇଁ।
ହଁ। ହଁ। ହରିନାମ।
ଖାଲି କଣ ସେତିକି?
ଆଉ କଣ?
ସତ୍ୟ ନକ୍ଷତ୍ରାନ୍ତ ତତୟା ଧନ କର୍ମାଣେ ପରେ ମୁରଲୀ କରତି କଳି ଯୁଗେ ଝାଞ୍ଜ ଖୋଳ ପ୍ରକଟିତା।
ହଁ।
ସତ୍ୟ ଯୁଗରେ ମହାପ୍ରଭୁ ପାପୀଙ୍କର ପାପ ବିନାଶ କରିବା ପାଇଁ ଆୟୁଧ କରିଥିଲେ ନଖ।
ହଁ। ହଁ। ନଖ।
ନା ନାଇଁ?
ହଁ।
ନଖରେ ହିରଣ୍ୟ ଦୈତ୍ୟକୁ ବିଦାରଣ କରିଥିଲେ।
କରିଥିଲେ।
ଯେତେବେଳେ ପାପ ମାତ୍ରା ବଢିବାରେ ଲାଗିଲା, ମହାପ୍ରଭୁ ନୃସିଂହ ଅବତାର ଧରି ଧରିଲେ ହିରଣ୍ୟ ଦୈତ୍ୟକୁ ମାରିବା ପାଇଁ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
କହିଲା ପରେ ଠୋ ଠୋ ହସିଲା ହିରଣ୍ୟ ଦୈତ୍ୟ।
ହସିଲା ହିରଣ୍ୟ।
କହିଲେ, ଆପଣ ମତେ ମାରି ପାରିବେନି।
ନା ନା ନା।
କହିଲେ, କାହିଁକି ମାରିପାରିବିନି?
କାହିଁକି?
କହିଲେ, ମୁଁ ତଳେ ମରିବିନି, ଉପରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଏହିପରି ଅଗ୍ନିରେ ପୋଡ଼ିବିନି, ଖଡ଼ଗରେ ମଧ୍ୟ ଛିଡ଼ିବିନି।
ହଁ। ହଁ। ନାଇଁ। ହଁ। ଛିଡ଼ିବିନି।
କହିଲା ପରେ ନୃସିଂହ ଠାକୁର କହିଲେ, କହିଲେ, ଆରେ ମୂର୍ଖ, ମୁଁ ତୋତେ ଅସ୍ତ୍ର ହସ୍ତ୍ର ଆଇନ ମାରିବା ପାଇଁ, ଇଏ ଦିନ ନୁହଁ କି ରାତି ନୁହଁ, ଠିକ ସନ୍ଧ୍ୟା ସମୟ, ଇଏ ଘର ନୁହଁ କି ବାହାର ନୁହଁ, ଇଏ ହେଲା ଅଗଣା ମଝି, ଇଏ ତଳ ନୁହଁ କି ଉପର ନୁହଁ, ପଡ଼ିଛୁ ମୋର ଜଙ୍ଘ ଉପରେ।
ହଁ ହଁ। ମୂର୍ଖ। ଆଚ୍ଛା ଆଚ୍ଛା। ହଁ। ଜଙ୍ଘ ଉପରେ।
ଏହିପରି କହି ହିରଣ୍ୟ ଦୈତ୍ୟକୁ ବିଦାରଣ କଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆୟୁଧ କରିଥିଲେ ନଖ।
ନଖ।
ତେଣୁକରି ସତ୍ୟ ଯୁଗରେ ନଖ।
ହଁ।
ଏହିପରି ବିଦାରଣ କରିସାରିଲା ପରେ ଆମର ନୃସିଂହ ଠାକୁର ଶାନ୍ତ ହେଲେନି।
ହଁ ହଁ ହଁ। ନା ନା ନା।
ଦେବତା ମାନେ ଆସି ଶାନ୍ତ କରିବା ପାଇଁ ଚାହିଁଲେ।
କେତେ ସ୍ତୁତି କଲେ ଶାନ୍ତ ହେଲେ?
କିନ୍ତୁ ନା ନା ନା, ନହେଲା ପରେ କଣ ହେଲା?
କେମିତି ଶାନ୍ତ ହେଲେ?
ପୁତ୍ର ପ୍ରହ୍ଲାଦକୁ ଦେବତା ମାନେ କହିଲେ, ହେ ପୁତ୍ର ପ୍ରହ୍ଲାଦ, ଟିକେ ନୃସିଂହ ଠାକୁର ସ୍ତବ ପାଠ କର।
ହଁ, ହଁ। ପ୍ରହ୍ଲାଦ, ହଁ ହଁ ହଁ।
ପ୍ରହ୍ଲାଦ ସ୍ତବ ପାଠ କଲେ।
ହଁ ହଁ।
ବ୍ରହ୍ମା
ଆଚ୍ଛା।
ବ୍ରହ୍ମାଣ୍ଡಂ ଦାରୁଦଣ୍ଡಂ ଦରବିଡଦରଣಂ ଦର୍ପଦଣ୍ଡାରୁଦଣ୍ଡಂ ଡିମ୍ଫି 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 ଡହମ ବିଡହସା ଡମ୍ବରୁ ଡମ୍ବୁରାଢ୍ୟା ତୁଲ୍ୟಂ ତୁଲ୍ୟಂ ବିତୁଲ୍ୟಂ କୁମୁକୁମ କୁସୁମಂ ଦେବତାଙ୍ଗ ଶୁଭାଙ୍ଗಂ ଏତଦୌ ପୁଣ୍ୟ ଦିନಂ ପ୍ରଖଟ ପଟୁରବେ ଭୈରବ ନରସିଂହ।
ହଁ। ଆଚ୍ଛା।
ଏହିପରି ଯୋଉ ସ୍ତବ ପାଠ କଲେ, ଦେବତା ମାନେ ମଧ୍ୟ ଧନ୍ୟ ଧନ୍ୟ କହିଲେ ପ୍ରହ୍ଲାଦ।
ହଁ ହଁ। ଆଚ୍ଛା ଆଚ୍ଛା।
କୃଷ୍ଣ ଠାକୁର କଣ କହିଲେ?
କଣ କହିଲେ?
ପ୍ରହ୍ଲାଦ ଛଳେ ନୃସିଂହ ମୂରତି ଧରି ହିରଣ୍ୟ ଧନୁଜ ମାରି ସେ ପ୍ରହ୍ଲାଦକୁ ସ୍ୱର୍ଗେ କଲ ଦଣ୍ଡ ଧାରି ହେ ନମସ୍ତେ ନରକେଶରୀ। ପ୍ରହ୍ଲାଦ ଛଳେ ନୃସିଂହ ମୂରତି ଧରି ହିରଣ୍ୟ ଧନୁଜ ମାରି ସେ ପ୍ରହ୍ଲାଦକୁ ସ୍ୱର୍ଗେ କଲ ଦଣ୍ଡ ଧାରି ହେ ନମସ୍ତେ ନରକେଶରୀ। ପ୍ରହ୍ଲାଦ ଛଳେ ନୃସିଂହ ମୂରତି ଧରି ହିରଣ୍ୟ ଧନୁଜ ମାରି ସେ ପ୍ରହ୍ଲାଦ
ଚାନ୍ଦୁ ଭାଇକି ଡାକ, ବନ୍ଦ ହେଇଗଲା ବକ୍ସ ଯାକ।
ଧାରି ହେ ନମସ୍ତେ ନରକେଶରୀ।
ରବି ଭାଇ।
ଏଇଟା ଆସ ଏ। ସେ ବକ୍ସଟା ବନ୍ଦ ହେଇଗଲା ବା।
ବକ୍ସ ବନ୍ଦ ହେଇଗଲା।
ଏଇଟା ବନ୍ଦ ହେଇଗଲାଣି।
ଏଇଟା ବନ୍ଦ ହେଇଗଲା, ଆସ ନଗେଇବ। ଚାନ୍ଦୁକୁ ଚାନ୍ଦୁ କୁଆଡ଼େ ଯାଇଛି? ଫୋନ କର।
ନାଇଁ, ଏଇଟା ବନ୍ଦ ହେଇଯାଇଛି।
ପ୍ରହ୍ଲାଦ ଛଳେ ନୃସିଂହ ମୂରତି ଧରି ହିରଣ୍ୟ ଧନୁଜ ମାରି ସେ ପ୍ରହ୍ଲାଦକୁ ସ୍ୱର୍ଗେ କଲ ନାରୀ ହେ ନମସ୍ତେ ନରକେଶ୍ୱରୀ। ପ୍ରହ୍ଲାଦ ଛଳେ ନୃସିଂହ ମୂରତି ଧରି ହିରଣ୍ୟ ଧନୁଜ ମାରି ସେ ପ୍ରହ୍ଲାଦକୁ ସ୍ୱର୍ଗେ କଲ ନାରୀ ହେ ନମସ୍ତେ ନରକେଶ୍ୱରୀ।
ହଁ।